ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆରୋଗ୍ୟ ପାଇଁ ମନ୍ତ୍ର। ତ ଫ୍ରେଣ୍ଡସ୍, এই ମନ୍ତ୍ର ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ତତ୍ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ କଣ ମନ୍ତ୍ର ଅଛି। ତ ଫ୍ରେଣ୍ଡସ୍, ଏ ମନ୍ତ୍ର ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଝାଡ଼ିବା ଆଉ ଫୁଙ୍କିବା ବେଳେ ସାଧକ ଏବଂ ସାଧ୍ୟ ଉଭୟ ଦୃଢ ଧାରଣା ରଖିବା ଉଚିତ ଯେ ମନ୍ତ୍ର ଶକ୍ତି ଏବଂ ଇଚ୍ଛା ଶକ୍ତି ରୋଗୀ ଦେହରେ ପ୍ରବେଶ କରି ରୋଗୀକୁ ରୋଗମୁକ୍ତ କରିଦେଉଛି। ଯେଉଁମାନେ ଝଡ଼ଫୁଙ୍କା କରିବେ ସେମାନଙ୍କର ସର୍ବଦା ଗୋଟିଏ କଥା ମନେ ରଖିବାର ଅଛି, ହାତ ଲଗାଇ ଝାଡ଼ିବା ବେଳେ କିଛି ଶକ୍ତି ନିଜ ଦେହରୁ ସଞ୍ଚରିତ ହୋଇ ରୋଗୀକୁ ଭଲ କରିଥାଏ ଏବଂ ରୋଗୀର କର୍ମସ ଝାଡ଼ିବା ଲୋକ ଦେହକୁ କିଛି ଆସିଥାଏ। ତେଣୁ ଝାଡ଼ିଲା ପରେ ହାତକୁ ଛାଟି ଦଉଥିବେ। ସେଥିପାଇଁ ଆପଣ କଣ କରିବେ ନା, ଯଦି ଆପଣ ହାତରେ ନ ଝାଡ଼ିକି ନିମ୍ବପତ୍ରର ଡେମ୍ଫ ସହିତ ନେଇ ଆସିବେ ଏବଂ ସେଥିରେ ମଧ୍ୟ ଆପଣ ଝାଡ଼ି ପାରନ୍ତି, ସେଇ ନିମ୍ବପତ୍ର ସାହାଯ୍ୟରେ ମଧ୍ୟ ଆପଣ ଝାଡ଼ି ପାରନ୍ତି। ଏହାଦ୍ୱାରା ଯେଉଁ ପ୍ରାଣଶକ୍ତି ଝାଡ଼ିବା ଲୋକର ଖର୍ଚ୍ଚ ହେଇଥାଏ, ପ୍ରାଣଶକ୍ତିକି ଆହରଣ କରି ସେଇ ଶକ୍ତି ଗୁଣିଆ ଯେ ଝାଡ଼ିବ ନିଜ ଦେହରେ ସଞ୍ଚିତ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ କଥା ନିଶ୍ଚିତ ଭାବରେ ଝାଡ଼ିବା ଲୋକ ମନେ ରଖିବା ଉଚିତ। ତାହେଲେ ଆସନ୍ତୁ ଜାଣିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆରୋଗ୍ୟ ମନ୍ତ୍ର। ଓಂ ନମ କରବ ବାଇ ଭରି ତଲାଇ ଜହାଁ ବୈଠା ହନୁମନ୍ତା I ପକେନ ଫୁଟେ ଚଲେନ ପୀଡ଼ା ରକ୍ଷା କର ହନୁମନ୍ତ ବୀର ଦୁହାଇ ଗୋରଖନାଥ ଶବ୍ଦ ସାଞ୍ଚ ପିଣ୍ଡ ବାଚା ଫୁସ ମନ୍ତ୍ର ଈଶ୍ୱରୀ ବାଚା ସତମନା ଆଦେଶ ଗୁରୁକା। ଆଉ ଥରେ କହି ରଖୁଛି, ଓಂ ନମ କରବ ବାଇ ଭରି ତଲାଇ ଜହାଁ ବୈଠା ହନୁମନ୍ତା I ପକେନ ଫୁଟେ ଚଲେନ ପୀଡ଼ା ରକ୍ଷା କର ହନୁମନ୍ତ ବୀରା ଦୁହାଇ ଗୋରଖନାଥ ଶବ୍ଦ ସାଞ୍ଚା ପିଣ୍ଡ ବାଚା ଫୁସ ମନ୍ତ୍ର ଈଶ୍ୱରୀ ବାଚା ସତମାନା ଆଦେଶ ଗୁରୁକ। ଏଇ ମନ୍ତ୍ରକୁ ଆପଣ କଣ କରିବେ ନା 100 ଥର ଜପ କରିକି ସିଦ୍ଧ କରିନେବେ। ଏଇ ମନ୍ତ୍ରକୁ ଆପଣ 100 ଥର ଜପ କରି ସିଦ୍ଧ କରିନେବେ। ତାପରେ ଆଣ୍ଠୁ ଗଣ୍ଠି ରୋଗୀ ନିକଟକୁ ଯାଇ ଯୋଉ ସ୍ଥାନରେ ଗଣ୍ଠି ସବୁ ଫୁଲିଛି ସେଇ ସ୍ଥାନକୁ ଗୋବର, ନିମ୍ବ ଡାଳିଆ ଓ ମୟୂର ପଙ୍ଖା ଏକତ୍ର କରି ତାକୁ କଣ କରିବ ନା ମନ୍ତ୍ର ପଢିକି ତାକୁ ସେଇ ଲିମ୍ବ ଡାଳ ଦ୍ୱାରା ତାକୁ ଝାଡ଼ିଦେବେ। 7 ଥର ମନ୍ତ୍ର ପଢିବେ, ଥରେ ମନ୍ତ୍ର ପଢି 3 ଥର ଫୁଙ୍କିବେ। ତ 7 ଥର ମନ୍ତ୍ରରେ ଆପଣଙ୍କୁ 21 ଥର ଫୁଙ୍କ ମାରିବାକୁ ପଡିବ ସେଇ ଯୋଉ ଲିମ୍ବ ଡାଳକୁ। ତାପରେ ସେଇ ଲିମ୍ବ ଡାଳ ଦ୍ୱାରା ତାକୁ ଝାଡ଼ିଦେବେ। ଆପଣ ଯୋଉଠି ରୋଗୀକି ବସେଇବେ, ତାହା ମାଟି ଜାଗା ହୋଇଥିବା ଦରକାର, ଗୋବର ଲିପା ଜାଗା ହେଇଥିବା ଦରକାର। ଏବଂ ରୋଗୀକୁ କହିବେ ସେ ପୂର୍ବ କିମ୍ବା ଉତ୍ତର ମୁଖା ହୋଇକି ବସିବେ। ଝଡ଼ାଫୁଙ୍କା ପରେ ପୀଡ଼ିତ ଗଣ୍ଠିରେ ଯୋଉ ଗଣ୍ଠି ଫୁଲିଥିବ, ଯୋଉ ଗଣ୍ଠିକି ଆପଣ ଝାଡୁଥିବେ, ତାକୁ କଣ କରିବେ ନା ଗୋବର, ନିମ୍ବ ଡାଳିଆ ଓ ମୟୂର ପଙ୍ଖାରୁ ଟିକେ ନେଇକି ଛିଡି ନେବେ ଏବଂ ନାଲି ସୂତାରେ ଗଣ୍ଠି ପକେଇକି ସେଇ ଜାଗାରେ ବାନ୍ଧିଦେବେ। ଏହିପରି କିଛି ଦିନ ପ୍ରୟୋଗ କଲେ ରୋଗୀ ଅବଶ୍ୟ ଭଲ ହେଇଯିବ। ଆପଣମାନେ ତା ଜାଣିଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ କେମିତି ମୁକ୍ତି ପାଇପାରିବେ, ତାର ମନ୍ତ୍ର କଣ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।